ମୁଁ ସମ୍ପଦ ସାହୁ, ବିଜୟଚାନ୍ଦପୁର ହାଣ୍ଡିଆ ଆମ ଘର। ଏଇ ରାସ୍ତା ତ ନିତିଦିନ ଆମର ଯିବା ଆସିବା ବାଟ। ଏଇ ରାସ୍ତାରେ ଅବିକା ଆସିବା ଭିତରେ ଏଠି ଗୋରୁ ଚାଲାଣ ହେଉଥିଲେ। ଯେଉଁ ଗୋରୁ ଚାଲାଣଟି ହେଉଥିଲା, ସେ ଗାଡ଼ିର ନମ୍ବର ଆଗ ନମ୍ବର ନାହିଁ କି ପଛ ନମ୍ବର ନାହିଁ। ଏଠି ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିଲା। ଯାହା ହଉ, ଏଠି କିଛି ବଜରଙ୍ଗୀ ଭାଇମାନେ ଖବର ପାଇ ଆସି ସେ ଗାଡ଼ିଟାକୁ ଘେରି ଅଟକେଇଥିଲେ। ତା ଭିତରେ ବି ମୁଁ ମୋ ବାଟରେ ଯିବା ଭିତରେ ମୁଁ ବି ଦେଖିଲି କ'ଣ, ଦେଖିଲା ବେଳକୁ ସେ ଗାଡ଼ି ଉପରେ ସ୍ୱତନ୍ତ୍ର ଭାବରେ ପାଲ ଘୋରା ହେଇଛି, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। ଆଉ ଆମର ଯେଉଁ ଏଠୁ ପୁଲିସ ପ୍ରଶାସନ ଭାଇମାନେ ଆସିଲେ, ପୁଲିସ ପ୍ରଶାସନଙ୍କ ମାଧ୍ୟମରେ ସେ ଗୋରୁକୁ ଆମେ ଛଡ଼ା ହେଲା। ଆମର ତ ପାରାଦୀପ ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ଭାବରେ ଏଠି ଆମର ଯେଉଁ ଗୋରୁମାନେ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କାଞ୍ଜିଆ ବଜା ଅଛି, ମ୍ୟୁନିସିପାଲିଟି କରିଛି। ଆଉ ଏଠି କ'ଣ ଆଉ ଗୋଟେ କ'ଣ ତାରିଣୀଗଡ଼ାରେ କ'ଣ ଏଇଭଳି ପ୍ରକାର ମାନେ ଗୋଶାଳା ନାମରେ ଗୋଟେ ଜାଗାକୁ କେଉଁଠି ମାଡ଼ି ବସି କ'ଣ ଏମିତି ଚାଲିଛି, ଆମେ ତ ଜାଣିନୁ। ବିଭିନ୍ନ କମ୍ପାନୀରୁ ତା ଦେହରୁ ତାର ନାଁ କହି ଆଳ ଦେଖେଇ ପଇସା ପତ୍ର ଲୋଟୁଛନ୍ତି। ପ୍ରକୃତ ଏଇଟା କେଉଁ ଗୋଶାଳା, ସେଟାକୁ ବି ପ୍ରକୃତ ସରକାର ଯାଞ୍ଚ କରନ୍ତୁ, ପୁଲିସ ପ୍ରଶାସନ। ସେଇ ଗୋଶାଳା କେଉଁ କାହାର କ'ଣ ପାଇଁ ହେଇଛି? ଗୋଶାଳା ତ ମ୍ୟୁନିସିପାଲିଟିରେ ଗୋଟେ ଗୋଶାଳା କାଞ୍ଜିଆବଦା, ଇଏ ସବୁ କ'ଣ? ଏହା ହେଉଛି କଥା। ଏଇ ବଜରଙ୍ଗ ଦଳ ଭାଇମାନେ ଯାହା ହଉ ଆଜି ଆସି ସହଯୋଗ କରି ଏ ଯେଉଁ ଗୋରୁମାତା ଆଉ ଟିକି ଟିକି ଛୋଟିଆ ଷଣ୍ଢରା ତା ଦେହରେ ଲୋଡ଼ କରି ପାଲ ଘୋରେଇ ଦେବାଟା କେଡ଼େ ବଡ଼ ଦୁଃଖଦାୟକ କଥା, ଆଉ କହି ହେଉନି। ଆମ ହିନ୍ଦୁ ଧର୍ମରେ କିଭଳି କଳଙ୍କିତ କରାଯାଉଛି, ଏସବୁରୁ ରଖି ବନ୍ଦ କରି ଇଏ କଲେ ଆମେ ଚିର ଉପକୃତ ହେବୁ, ଆମ ଗୋମାତା ରକ୍ଷା ପାଇବେ।
ତ କିଛି କହିବେ?
ନାଇଁ, ଏସବୁ ଜିନିଷ ଠିକ୍ ନୁହଁ। ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯାଉଛି, ଯେଉଁ ପାରାଦୀପ ମ୍ୟୁନିସିପାଲିଟିର ଏରିଆ, ସେ ଏରିଆର ସ୍ୱତନ୍ତ୍ର ଯେଉଁ ଅଛି ଗୋଶାଳା, ଯେଉଁ କାଞ୍ଜିଆ ବସା, ସେଇଠି ଏ ଗୋରୁ ରହିବା ଦରକାର। ଆଉ ଏ ଯେଉଁ ତାରିଣୀଗଡ଼ାରେ ଯେଉଁ ଗୋଶାଳା ନାଁରେ ଯେଉଁ ହରିଲୁଟ କରୁଛନ୍ତି, ଯେଉଁ ବିଭିନ୍ନ କମ୍ପାନୀରୁ ଟଙ୍କା ଆଦାୟ କରି ଏ ଗୋରୁମାନେ କୁଆଡ଼େ ଯାଉଛନ୍ତି, କିଭଳି ଗୋଶାଳା ସେଠି ଖୋଲାଯାଇଛି, ପୁଲିସ ପ୍ରଶାସନ ବନ୍ଧୁମାନେ କ'ଣ କରୁଛନ୍ତି? ଏତିକି ମୋର ଅନୁରୋଧ। ସେଠି କ'ଣ ହେଉଛି ସେଇଟାକୁ ଟିକେ ରଖାଯାଉ, ତଦନ୍ତ ଭିତରକୁ ନେଇ ସେଟାକୁ ତଦନ୍ତ କଲେ ଗୋରୁମାତାମାନେ ରକ୍ଷା ପାଇବେ। ତେଣୁ ଏହା ପ୍ରତି ପୁଲିସ ପ୍ରଶାସନ ଆଉ ଆମ ପ୍ରଶାସନ ଆକୁ ଦୃଷ୍ଟି ଦେଇ ଆର ତଦନ୍ତ ଭିତରକୁ ନେଇ ଆକୁ ବନ୍ଦ କରାଯାଉ।
ମୋ ନାଁ ଅଜିତ ସେଠୀ, ଆମ ଘର ପାରାଦୀପଗଡ଼। ଆମେ ଫୋନ୍ ହଠାତ୍ ବସିଥିଲୁ ବ୍ରିଜ୍ରେ, ଆମକୁ ଗୋଟେ ଫୋନ୍ ଆସିଲା, ଭୀମାନାସୀ ଭିତରେ ଗୋରୁଡ଼ି ଗାଁ ଭିତରେ ଗୋ ଚାଲାଣ ହେଉଛି, ଗୋଟେ ଗାଈ ତିନିଟା ବାଛୁରୀ ଚୋରା ଚାଲାଣ ହେଉଛି। ଆମେ ଆସି କରି କଲୁ, ଦେଖିଲୁ ସନ୍ଧ୍ୟା ହେଲା, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ପ୍ଲସ୍ ଗାଡ଼ିଟା ଘୋରାଇ ଅଛି। ଆମ ଘୋରାଇ ଲୋକାଲ ଆମକୁ ସପୋର୍ଟ କିଛି ବି କଲେ, କିଛି ଲୋକ ସପୋର୍ଟ ବି କଲେନି।
କ'ଣ ଦେଖିଲ?
ଦେଖିଲୁ ଗୋଟେ ଗୋରୁ ବଡ଼ ଗାଈଟା ଆଉ ତିନିଟା ବାଛୁରୀ ଗାଡ଼ି ଭିତରେ ଥିଲା। କେନ୍ଦ୍ରାପଡ଼ା ଗୋପ ଡ୍ରାଇଭରଙ୍କର ଗୋପ, ଆଉ ଯିଏ ବିକିଥିଲେ ତାଙ୍କ ଘର ହେଲା ଗ୍ରାମ ଗୋରଡ଼ି, ଆଉ ଯେଉଁ ଡ୍ରାଇଭରଙ୍କର ଗୋପ, ଆଉ ଯିଏ ଥିଲେ ତାଙ୍କ ସାଙ୍ଗ ସହଯୋଗୀ ତାଙ୍କ ଘର ବି ଗୋପ। ସୁରକ୍ଷିତ ତ ଆମେ କନଫର୍ମ ନୁହଁ, କାରଣ ଏମିତି ଦୁନିଆ ଜାଗାରେ ହେଉଛି, ପ୍ଲସ୍ ଗୋଶାଳା ଯାଉଛି, କିନ୍ତୁ ସେ ବି କୁଆଡ଼େ ଯାଉଛି, ଥାନା ନେଉଛନ୍ତି କି କ'ଣ କରୁଛନ୍ତି ଆମେ କନଫର୍ମ ନୁହଁ। କିନ୍ତୁ ଲୋକ ଦେଖିବା ନାଁରେ ସେ ଗୋଶାଳାକୁ ଯାଉଛି, କିନ୍ତୁ ସେ କୁଆଡ଼େ ଯାଉଛି ଆମେ ବି କନଫର୍ମ ନୁହଁ। ପାରାଦୀପରେ ଗାଈ ଗୋରୁ ଗୋମାତା ସୁରକ୍ଷିତ ହିଁ ନୁହଁ। କେଉଁଠି ଗାଈ ଚଢ଼ି ଯାଉଛି, କେଉଁଠି ଗାଡ଼ି ବାଡ଼େଇ ଦେଉଛି, କେଉଁଠି ଲୋକ ଛାଡ଼ି ଦେଉଛନ୍ତି, କେଉଁଠି ଖାଇବା ପାଉନାହାନ୍ତି, କିଏ ଜରି ଖାଇ ମରିଯାଉଛି। ଏମିତି ସିଚୁଏସନ୍ ଗୋମାତା ପାରାଦୀପରେ ଯେଉଁଟାକି ମାନେ ଅସମ୍ଭବ ସମ୍ଭାବନା। ଆଉ ଆମ ପାରାଦୀପ ବଜରଙ୍ଗ ଦଳ ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁମାନେ ମୁଁ କଲ୍ କରିଥିଲେ ସମସ୍ତେ ସମାଜ ମୋତେ ସାହାଯ୍ୟ କଲେ। ଥାନା ବାଲା ବି ଆମ ପାରାଦୀପ ପ୍ରଶାସନ ଆସି ପୋଲିସ ପ୍ରଶାସନ ପହଞ୍ଚିଲେ। ପଦକ୍ଷେପ ନେବୁ। ଆମ ଗାଈ ଆମେ ଧରିଲା ପରେ ସେଇଟା ଥାନା ଗଲା, ଥାନାରୁ ଗଲା ଗୋଶାଳାକୁ। ତାପରେ ବି ଆମର କର୍ତ୍ତବ୍ୟ ଅଛି, ଆମେ ଏଇଟା ଚେକ୍ କରିବୁ ଯେ ଆମ ଦେଇଥିବା ଜିମା ଦେଇଥିବା ଗୋରୁଟା କୁଆଡ଼େ ଗଲା, ଆମ ଗୋମାତାଟା କୁଆଡ଼େ ଗଲେ, ଲୋକଙ୍କୁ ହ୍ୟାଣ୍ଡ ହେଲା କି ଗୋଶାଳାରେ ରହିଲା କି କଷ୍ଟ ନେଲା କି ସେ ବେପାରୀ ନେଲା କି ଦଲାରୀ ନେଲା, ଏଇଟା ଆମେ ପଦକ୍ଷେପ ନେବୁ, ସେଇଟା କୁଆଡ଼େ ଗଲା।